କି ଅବସ୍ଥାଟା।
କାଦ ହେଲେ ବାସ୍ ବାସ୍।
ଭାଇ, ନମସ୍କାର।
আমি କାঁଟା ମାଛ ଖାଇନି।
ଆପଣମାନେ ଦେଖୁଛନ୍ତି ଏବଂ ସବୁ ପ୍ରତ୍ୟେକ ଗାଁର ରାସ୍ତା ହେଇଗଲାଣି, କିନ୍ତୁ ଆମର ଏହି ଉତ୍ତର ନାଇକୁଡ଼ି କୌଣସି ପ୍ରକାର ରାସ୍ତା ହେଇପାରୁନାହିଁ ଏବଂ ପିଲାମାନେ କି ରୋଗୀ ଗୋଟିଏ କାହାରିକି ନେଇକି ଘରୁ ବାହାରି ପାରୁନାହୁଁ। ସ୍କୁଲ ଗାଁରେ ନାହିଁ, ମାନେ ଅଲଗା ଗାଁରେ ସ୍କୁଲ ଅଛି। ପିଲାମାନେ ବହୁତ ହଇରାଣ ହେଉଛନ୍ତି ଯିବା ପାଇଁ ସ୍କୁଲକୁ। ତେଣୁ କରିକି ଆମର ଇଏ ରାସ୍ତା ରଖିକି ଲାଭ କ'ଣ? ଗାଡ଼ି ମଟର ଚାରିଆଡ଼େ ଯାଇକି ଯଦି ଏ ରାସ୍ତା ଖରାପ କରିଦେଲେ, ତେଣୁ ଆମର ପାଖ ଯେଇ ଜମି ଛାଡ଼ିକି ଆମେ ରାସ୍ତା କରୁଥିଲୁ, ସେ ରାସ୍ତା କଟେଇ ଦେଇକି ଆମେ ରୁଇ ଦେଉଛୁ। ଆଉ ତେଣୁ ସେଇଥିରେ ଆମେ କିଛି ଉନ୍ନତି ପାଇବା, ଧାନ ଫସଲ କିଛି କାଟିବା, ରାସ୍ତା ରଖିକି ଲାଭ କ'ଣ? ତେଣୁ ଯଦି ସରକାର ସମସ୍ତଙ୍କୁ ଆମେ ଭୋଟ ଦେଉଛୁ, କୌଣସି ପାର୍ଟି ଆମକୁ ସାହାଯ୍ୟ କଲେ ନାହିଁ। ସାହାଯ୍ୟ କରିବେ କହି ସେମାନେ ଭୋଟ ନେଉଛନ୍ତି, କିନ୍ତୁ ସାହାଯ୍ୟ କରୁନାହାନ୍ତି। ତେଣୁ ଆମେ ସେଇ ରାସ୍ତା ପାଇଁ ମାନେ ସରକାରଙ୍କୁ ଆବେଦନ କରୁଛୁ, ଯେମିତି ହଉ ଆପଣମାନେ ରାସ୍ତାଟାକୁ କ୍ଲିଅର କରନ୍ତୁ।
ଆଜ୍ଞା, ଏଟା ଆମର ନାଇକୁଡ଼ିରୁ କମାରଗଡ଼ିଆ ଏ ରାସ୍ତାଟା 1900 ଆମର 92 ମସିହାର ହିଡ଼ ଥିଲା, ଆମେ ମାଟି ପକେଇଥିଲୁ। ତାପରେ ଏନ୍ଆର୍ଜିସ୍ କାମରେ ଆମେ କିଛି ଗୁଡ଼ି ମାଟି ସରକାର ତରଫରୁ ଆମେ ପକେଇଥିଲୁ। ସେତେ ଦିନରୁ ଆଜି ପର୍ଯ୍ୟନ୍ତ ଯେତେ ଆମର ଭୋଟ ନେବା ପାଇଁ ଆସୁଛନ୍ତି, ସବୁ ଦଳ, ତିନିଟା ଦଳ ସମସ୍ତେ କହୁଛନ୍ତି ହଁ, ଆମକୁ ଭୋଟ ଦିଅ, କରିଦେବା। କିନ୍ତୁ ଭୋଟ ପରେ ସେମାନେ ଆଉ ଦେଖା ନାହିଁ। ଆଜି ପର୍ଯ୍ୟନ୍ତ ଏଇ କାଦରେ ଛୁଆମାନେ ଚାଲିପାରୁନାହାନ୍ତି। ଆଉ ଗୋଟେ ରୋଗୀକୁ ବି ନେଇଯାଉଛେ ଦଉଳିଆ ଖଟର ଦେଇ, ସେ ଗାଡ଼ି ଆସିବାରୁ ଆମେ ସେ ବଡ଼ ରାସ୍ତାରେ ଉଠୁଛେ। 108 ଆସିପାରୁନି ଏଠି।
ସ୍କୁଲ କେମିତି ଯାଉଛନ୍ତି?
ପିଲାମାନେ ଏଇରକମ ସାଇକେଲ ରଖିକି ଯାଉଛି, କାଦୁଆ ମାଦୁଆ ହେଇକି ଆସୁଛି, 4ଟା ବେଳେ ଘର ଧରୁଛି। ଆଉ କେଇ ଦିନ ଏ ରାସ୍ତାରେ 400-500 ଲୋକ ଯାଉଛି, ଏକ୍ସା ଯିବା ଆସିବା ଏକ୍ସା କରୁଛି।
ଯିବା ଆସିବା କରୁଛନ୍ତି ରାସ୍ତାରେ?
ହଁ, ଏପଟ ପୁଟୁରା ପଞ୍ଚାୟତ, ସେପଟ ନାଇକୁଡ଼ି ପଞ୍ଚାୟତ।
କ'ଣ କହିବେ ସରକାରଙ୍କୁ?
ସରକାର ଯଥାଶୀଘ୍ର ଆମର ଏ କାମଟାକୁ କରିଦେଲେ ଆମେ ବହୁତ ଖୁସି ହେବା। ରାସ୍ତାରେ ଛୁଆମାନେ ଚାଲି ପାରୁନାହାନ୍ତି, ଏତିକ ଆମର ନିବେଦନ।